ଅର୍ଚ୍ଚନାଙ୍କ ଦୁଇଟି ଦାମୀ ଗାଡ଼ି ନିଲାମ ହେବ। ଫର୍ଡ ଏଣ୍ଡେଭର କାର୍ ଓ ମହିନ୍ଦ୍ରା ଥାର୍ ନିଲାମ ହେବ। ଏହି ଦିନ ଅର୍ଚ୍ଚନାଙ୍କ ଦୁଇଟି ଗାଡ଼ି ନିଲାମ କରିବ ଇଡି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ଦୁଇଟି ଦାମୀ ଗାଡ଼ି ନିଲାମ ହେବ। ଆଉ ଅର୍ଚ୍ଚନା ନାଗଙ୍କ ଦୁଇଟି ଦାମୀ ଗାଡ଼ିକୁ ନିଲାମ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭାବୁଥିବେ ଅର୍ଚ୍ଚନାଙ୍କ ଏହି ଦାମୀ ଗାଡ଼ିର ମୂଲ୍ୟ କେତେ ରହିଛି, କେତେ ଟଙ୍କାରେ ଇଡି ଅର୍ଚ୍ଚନାଙ୍କ ଦୁଇଟି ଦାମୀ ଗାଡ଼ି ନିଲାମ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଥିଲେ। ଖାଲି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ତାହା ନୁହେଁ, ଗଣମାଧ୍ୟମରେ ମଧ୍ୟ ଖବରର ଶିରୋନାମା ପାଲଟିଥିଲେ। ଏବେ ପୁଣି ଅର୍ଚ୍ଚନା ନାଗଙ୍କ ଦୁଇଟି ଦାମୀ ଗାଡ଼ିକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅର୍ଚ୍ଚନାଙ୍କ ଦୁଇଟି ଗାଡ଼ିକୁ ନିଲାମ କରିବା ପାଇଁ କୋର୍ଟରେ ଆବେଦନ କରିଛି। ଗୋଟିଏ ହେଲା ଫର୍ଡ ଏଣ୍ଡେଭର କାର୍ ଏବଂ ଅନ୍ୟଟି ହେଲା ମହିନ୍ଦ୍ରା ଥାର୍। ଏହି ଦୁଇଟି ଗାଡ଼ିକୁ ନିଲାମ କରିବା ପାଇଁ କୋର୍ଟରେ ଆବେଦନ କରିଛି ଇଡି। ଏହି ଦୁଇଟି ଗାଡ଼ିର ମୂଲ୍ୟ 56 ଲକ୍ଷ ଟଙ୍କା ରଖିଛି ଇଡି। 56 ଲକ୍ଷ ଟଙ୍କାରେ ନିଲାମ ହେବ ଅର୍ଚ୍ଚନାଙ୍କର ଏହି ଦୁଇଟି ଗାଡ଼ି। ନିକଟରେ ଜାମିନ ପାଇ ଜେଲରୁ ବାହାରିଛନ୍ତି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଦୀର୍ଘ 14 ମାସ ପରେ ଜାମିନ ପାଇଥିଲେ ଅର୍ଚ୍ଚନା। ଡିସେମ୍ବର 12 ତାରିଖରେ ଜେଲରୁ ବାହାରିଥିଲେ ଅର୍ଚ୍ଚନା। 2023 ଏପ୍ରିଲ 11ରେ ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ସେହିଭଳି ଭାବେ ଅଗଷ୍ଟ 2ରେ ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ହାଇକୋର୍ଟ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇଡି ମାମଲାରେ ତାଙ୍କୁ ଜାମିନ ନ ମିଳିବାରୁ ସେ ଜେଲରୁ ବାହାରି ପାରିନଥିଲେ। ଆଉ ଜାମିନ ମିଳିବା ପରେ ଡିସେମ୍ବର 12 ତାରିଖରେ ବାହାରକୁ ଆସିଥିଲେ। ଏବେ ତାଙ୍କର ଦୁଇଟି ଗାଡ଼ିକୁ ନିଲାମ କରିବା ପାଇଁ କୋର୍ଟରେ ଆବେଦନ କରିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇଟି ଗାଡ଼ିର ମୂଲ୍ୟ 56 ଲକ୍ଷ ଟଙ୍କା ରଖିଛି ଇଡି। 56 ଲକ୍ଷ ଟଙ୍କାରେ ନିଲାମ ହେବ ଅର୍ଚ୍ଚନା ନାଗଙ୍କର ଦୁଇଟି ଗାଡ଼ି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।